ବି ରେଜିଷ୍ଟ୍ରେସନ କରିଥିଲି ମେଫେୟାର ଲିଟରାରୀ ଫେଷ୍ଟିଭାଲକୁ ଯିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନେଲି ଯିବି ନାହିଁ। ଏହାର କାରଣ ହେଉଛି, 2014 ପରଠାରୁ ଯେତେ ଗୁଡ଼ିଏ ଏଇଭଳି ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ଲୋକମାନେ ଜମା ହୋଇକି ଏମିତି ସଭା କରିଛନ୍ତି, ସେଠାରୁ ମୁଁ ନିରାଶ ହେଇକି ଫେରିଛି। ତେବେ ଏ ବିଷୟରେ ମୁଁ ଏଠି ବେଶୀ ଚର୍ଚ୍ଚା କରୁନାହିଁ। କିନ୍ତୁ ଦୁଃଖ ଲାଗିଲା ଯେ ଆମ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସାମ୍ବାଦିକଙ୍କୁ ସାମ୍ନା କରି ତାଙ୍କର ପ୍ରଶ୍ନର ଉତ୍ତର ଦେଇନାହାନ୍ତି। ଏଥର ବି ସେ ଦିଲ୍ଲୀରୁ ଆସିଥିବା ସାମ୍ବାଦିକ ପ୍ରଭୁ ଚାୱଲା ପଚାରୁଥିବା ପ୍ରଶ୍ନର ଉତ୍ତର ଦେଲେ। ମୁଁ ଜାଣିନି ଆମ ଓଡ଼ିଆ ସାମ୍ବାଦିକଙ୍କୁ ଏସବୁ ଦେଖି କେମିତି ଲାଗୁଥିବ। ମୋତେ ତ ବହୁତ କଷ୍ଟ ଲାଗିଲା। ଏବେ ମୁଁ ସିଧାସଳଖ ପ୍ରଭୁ ଚାୱଲା ପଚାରିଥିବା ପ୍ରଶ୍ନ ଓ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରକୁ ଆସୁଛି। ସଂକ୍ଷିପ୍ତରେ ଉତ୍ତର ଦେବି, ମାତ୍ର ଦୁଇ ତିନୋଟି ପ୍ରଶ୍ନ। ସେ ଚାୱଲା ପଚାରିଥିବା ଗୋଟିଏ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସହିତ ଆମର ଅନ୍ତରଙ୍ଗ ସମ୍ପର୍କ ରହିଛି, କାରଣ ସ୍ୱାଭାବିକ ଭାବେ ଆମେ ରାଜ୍ୟର ବିକାଶ ଚାହୁଁ। ଆମେ ଚାହୁଁ କେନ୍ଦ୍ର ଏହି ବିକାଶ ପ୍ରକ୍ରିୟାରେ ସହଭାଗୀ ହେଇ ଆମକୁ ସାହାଯ୍ୟ କରୁ। ପ୍ରଧାନମନ୍ତ୍ରୀଙ୍କ କାମ ପାଇଁ ସେ ତାଙ୍କୁ 10ରୁ 8 ନମ୍ବର ଦେବେ ବୋଲି କହିଛନ୍ତି। ଆଉ ଏହାର କାରଣ ସମ୍ପର୍କରେ ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ବିଦେଶ ନୀତି ଭଲ ଓ ତାଙ୍କ ସମୟରେ କମ୍ ଦୁର୍ନୀତି ହେଇଛି। ବନ୍ଧୁଗଣ, ଆମ ମୁଖ୍ୟମନ୍ତ୍ରୀ ଖୁବ୍ କମ୍ କଥା କୁହନ୍ତି। ତେଣୁ ସେ ଯେତେବେଳେ କଥା କୁହନ୍ତି, ସାରା ରାଜ୍ୟରେ ମିଡ଼ିଆରେ ତାହାର ଏକ ଆଲୋଚନା ହେବା ଦରକାର। ନବୀନ ସରକାରଙ୍କର କେନ୍ଦ୍ର ସରକାର ସହିତ ଅନ୍ତରଙ୍ଗ ସମ୍ପର୍କ ରହିବାରେ କାହାର ଆପତ୍ତି ରହିବା ଉଚିତ ନୁହେଁ। କିନ୍ତୁ ଖାସ୍ ରାଜ୍ୟରେ ବିକାଶ ପାଇଁ ସେ କେନ୍ଦ୍ର ସହିତ ଭଲ ସମ୍ପର୍କ ରଖୁଛନ୍ତି, ଏକଥା କହିବା ଠିକ୍ ନୁହେଁ। କାରଣ ପଶ୍ଚିମବଙ୍ଗ, ଦିଲ୍ଲୀ, ତାମିଲନାଡ଼ୁ ଓ ତେଲେଙ୍ଗାନା ଭଳି ରାଜ୍ୟଗୁଡ଼ିକରେ ଥିବା ସରକାରମାନଙ୍କର କେନ୍ଦ୍ର ସରକାର ସହିତ ଭଲ ସମ୍ପର୍କ ନାହିଁ ବୋଲି ଆମେ ସମସ୍ତେ ଜାଣୁ। କ'ଣ ସେସବୁ ରାଜ୍ୟଗୁଡ଼ିକରେ ବିକାଶ ହେଉନାହିଁ? ତେଣୁ ମୁଖ୍ୟମନ୍ତ୍ରୀ ନିଜର ରାଜନୈତିକ ବାଧ୍ୟବାଧକତାକୁ ବିକାଶର ନାଁ ଦିଅନ୍ତୁନି। ମୁଖ୍ୟମନ୍ତ୍ରୀ କହିଲେ ଯେ ସେ ମୋଦି ସରକାରକୁ 10ରୁ 8 ନମ୍ବର ଦେବେ। ଏଥିରେ ମୋର କିମ୍ବା ଆଉ କାହାର କିଛି ଆପତ୍ତି ରହିବା ଉଚିତ ନୁହେଁ, କାରଣ ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ମୋଦିଙ୍କୁ 10ରୁ 10 ନମ୍ବର ଦେବେ। କିନ୍ତୁ ମୁଖ୍ୟମନ୍ତ୍ରୀ କିପରି ମୋଦି ସରକାରଙ୍କ ବିଦେଶ ନୀତିରେ ମୁଗ୍ଧ ହୋଇଗଲେ, ତାହା ବୁଝି ହେଉନାହିଁ। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ତାଗିଦ କରି କହୁଛନ୍ତି ଯେ ଦେଶର ସାମାଜିକ ଓ ସାମ୍ପ୍ରଦାୟିକ ପରିସ୍ଥିତି ଖରାପ ହେଉଛି ଏବଂ ଏଥିପାଇଁ ଦୃଷ୍ଟି ଦେବା ପାଇଁ ସେ ଅନେକ ଥର ମୋଦିଙ୍କୁ କହିଛନ୍ତି, ସେତେବେଳେ ଆମ ମୁଖ୍ୟମନ୍ତ୍ରୀ କେମିତି ମୋଦିଙ୍କ ବିଦେଶ ନୀତିକୁ ଏତେ ପ୍ରଶଂସା କରୁଛନ୍ତି, ବୁଝି ହେଉନି। ଏମିତି ଆଗରୁ କେତେ ଥର ହେଇଛି ଯେ ଆମେରିକାର ରାଷ୍ଟ୍ରପତି ଭାରତ ଆସି ଆମ ଆଭ୍ୟନ୍ତରୀଣ ମାମଲାରେ ଆମ ପ୍ରଧାନମନ୍ତ୍ରୀଙ୍କୁ ଭୁଲ ଦେଇ ଯାଇଛନ୍ତି? ମୋର ତ ମନେ ପଡ଼ୁନି। ଅବଶ୍ୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକଥା ଭାରତରେ ଥାଇ କହିନାହାନ୍ତି। ଜି-20 ବୈଠକ ପାଇଁ ସେ ଭାରତ ଆସିଥିଲେ। ମୋଦିଙ୍କ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ପରେ ଯେଉଁ ପରମ୍ପରାଗତ ଯୁଗ୍ମ ସାମ୍ବାଦିକ ସମ୍ମିଳନୀ ହେବା କଥା, ସେଥିପାଇଁ ମୋଦି ରାଜି ନ ହେବାରୁ ସେ ଭିଏତନାମ ଯାଇ ଏକଥା କହିଲେ। ଏନେଇ ମଧ୍ୟ ନାମକରା ବିଦେଶୀ ସମ୍ବାଦପତ୍ର ଗୁଡ଼ିକରେ ମୋଦିଙ୍କୁ ବହୁତ ସମାଲୋଚନା ହେଉଛି। ମୋଦି ଭାରତରେ ମଣିପୁର ଓ ହରିୟାଣାର ଯେପରି ସ୍ଥିତିକୁ ପକ୍ଷପାତିତାର ସହିତ ହ୍ୟାଣ୍ଡେଲ କରିଛନ୍ତି, ସେ ନେଇ ଜାତିସଂଘ ମଧ୍ୟ ସମାଲୋଚନା କରିଛନ୍ତି। ଏବେ ରିସେଣ୍ଟଲି କାନାଡ଼ା ଆଉ ଭାରତ ମଧ୍ୟରେ ଯେଉଁ ବିବାଦ ଘଟଣାକୁ ନେଇ କାନାଡ଼ା ସହିତ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଛିଡ଼ା ହେଲେ, ହେଲେ ଭାରତ ସପକ୍ଷରେ ଏପର୍ଯ୍ୟନ୍ତ କୌଣସି ଦେଶ ବାହାରି ନାହିଁ। ତେଣେ 4600 ବର୍ଗ କିଲୋମିଟର ଅଞ୍ଚଳରେ ଭାରତର ଅବାଧ ପ୍ରବେଶକୁ ଚାଇନା ଗତ 3 ବର୍ଷ ହେଲା ରୋକିକରି ରଖିଛି। ଏସବୁ ସତ୍ତ୍ୱେ ଆମ ମୁଖ୍ୟମନ୍ତ୍ରୀ ମୋଦିଙ୍କ ବିଦେଶ ନୀତି କେମିତି ଭଲ ଲାଗିଲା, ମୁଁ ବୁଝିହେଉନି। ଅବଶ୍ୟ ମୁଖ୍ୟମନ୍ତ୍ରୀ ଦୁର୍ନୀତି ବାବଦରେ ପ୍ରଧାନମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବାର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ସବୁଠାରୁ ଅସ୍ୱଚ୍ଛ ଓ ଗୁପ୍ତ ଦଳୀୟ ଚାନ୍ଦା ଗ୍ରହଣରେ ଆମ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦଳ ହେଉଛି ଜାତୀୟ ଚମ୍ପିଆନ। କେଉଁ କମ୍ପାନୀ, ସେ ଅସଲି କମ୍ପାନୀ ହେଉ କି ସେଲ୍ କମ୍ପାନୀ, ଦେଶୀ ହେଉ କି ବିଦେଶୀ କମ୍ପାନୀ, କାହିଁକି ଆଉ କେଉଁ କାମ ପାଇଁ ଏ ଦୁଇଟି ସରକାରୀ ଦଳକୁ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଗୁପ୍ତ ଚାନ୍ଦା ଦେଉଛନ୍ତି, ତାହା ଜାଣିବାର କୌଣସି ଉପାୟ ନାହିଁ। ରାଫେଲ କଥା ଛାଡ଼ନ୍ତୁ, ଆଦାନୀ ପ୍ରକରଣରେ ସାରା ପୃଥିବୀରେ ଯେପରି ସର୍ଟ ସେଲର ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଚର୍ଚ୍ଚା ଚାଲୁଛି ଓ ବିଦେଶୀ ସମ୍ବାଦପତ୍ରମାନେ ଥରକୁ ଥର ଏ ବିଷୟରେ ଖୋଳତାଡ଼ କରୁଛନ୍ତି, ସେ ସମୟରେ ମୋଦିଙ୍କ ସମୟରେ ଦୁର୍ନୀତି କମ୍ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିବା ଠିକ୍ ନୁହେଁ। ଆଉ ଗୋଟେ କଥା, ଏକା ସାଙ୍ଗରେ ଲୋକସଭା ଆଉ ବିଧାନସଭା ନିର୍ବାଚନ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପଦକ୍ଷେପକୁ ସ୍ୱାଗତ କରିକି ମୁଖ୍ୟମନ୍ତ୍ରୀ କହିଲେ ତାଙ୍କ ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ମୁଁ ଜାଣିଛି, ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏହା ହେଉଛି ଏକ ବହୁତ ବଡ଼ ଇଲେକ୍ସନ୍ ଫାଇଟିଂ ମେସିନ୍। କିନ୍ତୁ ମୋ କହିବା କଥା ହେଲା, ମୁଖ୍ୟମନ୍ତ୍ରୀ ସାରା ଭାରତର ସବୁ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ତାଙ୍କର ବୟୋଜ୍ୟେଷ୍ଠତା ଦୃଷ୍ଟିରୁ କେବଳ ନିଜ ଦଳର ଦୃଷ୍ଟିରୁ ମତ ନ ଦେଇ ସାରା ଦେଶରେ ଏହାର କି ରାଜନୈତିକ, ସାମ୍ବିଧାନିକ ଓ ଆର୍ଥିକ ପ୍ରଭାବ ପଡ଼ିବ, ସେ ବିଷୟରେ କହିବା ଉଚିତ ଥିଲା। 23 ବର୍ଷ ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ରହିବା ପରେ ସେ ଏବେ କେବଳ ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ବର୍ତ୍ତମାନ ଦେଶରେ ଜଣେ ଷ୍ଟେଟ୍ସମ୍ୟାନ୍। ଏକଥା ମୁଖ୍ୟମନ୍ତ୍ରୀ ନିଜେ ଅନୁଭବ କରିବା ଉଚିତ। ଶେଷ କଥା, ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟ ଏବେ ବିକାଶ ପଥରେ ରହିଛି। ସେ ଦାୟିତ୍ୱ ନେବା ବେଳେ ରାଜ୍ୟ ଗରିବ ଥିଲା, ଏବେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ଅଗ୍ରଗତି କରୁଛି। ମୁଖ୍ୟମନ୍ତ୍ରୀଜୀ, ଆପଣ ସବୁବେଳେ ରାଜ୍ୟର ବର୍ତ୍ତମାନ ଅବସ୍ଥାକୁ 2000 ମସିହା ସହ ତୁଳନା କରିବାକୁ ଭଲ ପାଆନ୍ତି। ଆପଣ ସବୁବେଳେ 1999 ମସିହା ମହାବାତ୍ୟାକୁ ରାଜ୍ୟର ବର୍ତ୍ତମାନର ଆର୍ଥିକ ସ୍ଥିତି ପାଇଁ ଦାୟୀ କରି ଆସୁଛନ୍ତି। 24 ବର୍ଷ ତଳେ ଗୋଟେ ଘଟଣା ଘଟିଥିଲା। କିନ୍ତୁ ପ୍ରାକୃତିକ ଦୁର୍ବିପାକ ସାମ୍ନା କରୁଥିବା ଓଡ଼ିଶା ଏକମାତ୍ର ରାଜ୍ୟ ନୁହେଁ। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଆସାମ, ତାମିଲନାଡ଼ୁ ଏସବୁ ରାଜ୍ୟମାନେ ସବୁବେଳେ ପ୍ରାକୃତିକ ଦୁର୍ବିପାକକୁ ଫେସ୍ କରୁଛନ୍ତି। କିନ୍ତୁ ସେସବୁ ରାଜ୍ୟର ସରକାରମାନେ ଦୀର୍ଘ 23 ବର୍ଷ କାଳ କହୁନାହାନ୍ତି ଯେ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଆମେ ବିକାଶ କରିପାରୁନାହୁଁ। ପୁଣି ରାଜ୍ୟ ବିକାଶ କରୁଛି ବୋଲି କହିବା ଦ୍ୱାରା ଆପଣ କାହାର ନଲେଜ ବଢ଼ଉନାହାନ୍ତି କି କିଛି ଏକ୍ସଟ୍ରା ସୂଚନା ଦେଉନାହାନ୍ତି, କାରଣ ରାଜ୍ୟ ସବୁ ସମୟରେ ବିକାଶ କରିଆସିଛି। 2000 ମସିହା ସମୟରେ ଓଡ଼ିଶାର ଆର୍ଥିକ ସ୍ଥିତି 1975 ମସିହାର ଆର୍ଥିକ ସ୍ଥିତି ଠାରୁ ଭଲ ଥିଲା। ସବୁ ରାଜ୍ୟର ବିକାଶ ହେଉଛି। ସବୁ ରାଜ୍ୟ ସରକାରୀ ସଂଖ୍ୟା ଅନୁସାରେ ଗରିବଙ୍କ ଅନୁପାତ କମାଉଛନ୍ତି, କେବଳ ଓଡ଼ିଶା ନୁହେଁ। କିନ୍ତୁ ଦୁଃଖର କଥା, ଦାରିଦ୍ର୍ୟ ନିରୂପଣ କରିବା ପାଇଁ ଏ ଯେଉଁ ନୂଆ ସଂଜ୍ଞା 4-5 ବର୍ଷ ହେଲା ଆସିଛି, MPI ପ୍ରକ୍ରିୟା, ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ, ସେ ପ୍ରକ୍ରିୟା ଅନୁଯାୟୀ 2016ରେ ସବୁଠାରୁ ଅଧିକ ଗରିବର ପ୍ରତିଶତ ଥିବା ରାଜ୍ୟ ହିସାବରେ ଓଡ଼ିଶାର ସ୍ଥାନ ଅଷ୍ଟମ ଥିଲା ଓ ଗତ ମାସରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏବେ ମଧ୍ୟ ଅଷ୍ଟମ। ସବୁଠାରୁ ଦୀର୍ଘ ଦିନ ନିରବଚ୍ଛିନ୍ନ ଭାବରେ ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ଆମ ରାଜ୍ୟ ଗରିବୀ ନିରାକରଣ ପ୍ରତିଯୋଗିତାରେ ଆଗକୁ ବଢ଼ିପାରୁନାହିଁ। ଏହି ଆଠଟି ଗରିବ ରାଜ୍ୟମାନଙ୍କ ଗ୍ରୁପରୁ ଆମ ରାଜ୍ୟ ବାହାରି ପାରୁନାହିଁ। ଏ ରାଜ୍ୟମାନଙ୍କ ଭିତରେ ସବୁଠାରୁ ଲମ୍ବା ଚିଫ୍ ମିନିଷ୍ଟର ଆପଣ ଥିଲେ। ମୁଖ୍ୟମନ୍ତ୍ରୀ, ଆଜି ବି ରାଜ୍ୟର 55% ଶ୍ରମଜୀବୀ କୃଷି ଉପରେ ନିର୍ଭର କରୁଛନ୍ତି। ଆଉ ଆମ ଓଡ଼ିଶାର ଚାଷୀ ପରିବାରର ମାସିକ ଇନକମ୍ କମୁଛି, ସରକାରୀ ରିପୋର୍ଟ କହୁଛି। ଏବଂ ସାରା ଭାରତରେ ଯେତେ ରାଜ୍ୟ ଅଛନ୍ତି, ଚାଷୀ ପରିବାରର ମାସିକ ଇନକମ୍ରେ ଆମ ରାଜ୍ୟର ସ୍ଥାନ ତଳ ଆଡ଼ୁ ଦ୍ୱିତୀୟ। ଆପଣ କହୁଛନ୍ତି ମୁଁ ବିକାଶ କରୁଛି। ଆଜି ବି ଭଗବାନ ଦେଇଥିବା ଖଣିରୁ ଖଣିଜ ସମ୍ପଦ ବିକ୍ରି ହେଲେ ରାଜ୍ୟର ସରକାର ଚାଲୁଛି। ରାଜ୍ୟ ବଜେଟର 20% ଖଣି ରାଜସ୍ୱରୁ ଆସୁଛି। ମୁଁ ଭାବୁନି ଯେ ଆଗରୁ କୌଣସି ବି ସରକାର ଖଣି ରାଜସ୍ୱ ଉପରେ ଏତେ ନିର୍ଭରଶୀଳ ଥିଲେ ଓଡ଼ିଶାରେ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆପଣଙ୍କ ସରକାର 23 ବର୍ଷ ହେଲା ଧ୍ୱଂସ କରିଦେଇଛି। ଆଜି ଯାହା କରୁଛନ୍ତି ତାହା 15 ବର୍ଷ ପୂର୍ବରୁ ହେଇଯିବାର ଥିଲା। ତେବେ ଛାଡ଼ନ୍ତୁ, ଏ ବିଷୟରେ ଆଲୋଚନା କଲେ ଭିଡ଼ିଓଟି ଲମ୍ବା ହେବ। ଶେଷ କରିବା ପୂର୍ବରୁ ମୁଁ ଦୁଇଟି କଥା କହୁଛି। ଦୁଇଟି କଥା ମୋତେ କଷ୍ଟ ଦେଉଛି। ଏକ ନମ୍ବର, ଏ ଯେଉଁ ୱାନ୍ ୱେ ଟକ୍, ନେତା ନିଜ ଆଡ଼ୁ କହିବେ, ତାଙ୍କୁ କେହି ପ୍ରଶ୍ନ ପଚାରିବେନି, ୟାକୁ ଆହୁରି ଟିକେ ଭଲ ଷ୍ଟେଜରେ ଦେଖେଇବା ପାଇଁ, ଆହୁରି ମହିମା ମଣ୍ଡିତ କରିବା ପାଇଁ, ଚକଚକ କରିବା ପାଇଁ ଆଜିକାଲି ଏଇ କନକ୍ଲେଭ ଗୁଡ଼ାଏ ହେଉଛି, ଯେଉଁଠି ଡିଫିକଲ୍ଟ କ୍ୱେଶ୍ଚିନ୍ ପଚରାଯିବନି, ପ୍ରାୟୋଜିତ କନକ୍ଲେଭ। ଦ୍ୱିତୀୟ କଥା ହେଲା, ମୋତେ ଦୁଃଖ ଲାଗୁଛି, ଆମ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଓଡ଼ିଆ ସାମ୍ବାଦିକଙ୍କୁ ଫେସ୍ କଲେ ନାହିଁ, ତାଙ୍କ ପ୍ରଶ୍ନର ଉତ୍ତର ଦେଲେ ନାହିଁ। ନମସ୍କାର।